ଆଜି ଐତିହାସିକ ରୂପେ ଭାରତ ବନ୍ଦ ସଫଳ ହେଇଛି। ଓଡ଼ିଶାରେ ଯେଭଳି ଭାବରେ ମେହେନ୍ତର କମ୍ୟୁନିଟି, ଶବର କମ୍ୟୁନିଟିମାନଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ ନାହିଁ, ତ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଉପବର୍ଗୀକରଣ ସୁପ୍ରିମକୋର୍ଟ ଦେଇଛି, ରାଜ୍ୟ ସରକାରକୁ ଲାଗୁ କରିବା ପାଇଁ କହିଛି, ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ରିଜର୍ଭେସନ୍ ଯେଉଁ ସଂରକ୍ଷଣ, ଯେଉଁ ମାଧ୍ୟମରେ ଏ ଦେଶର ଅନୁସୂଚିତ ଜାତି ଜନଜାତି ଲୋକମାନେ ନିଜର ହକ୍ ଅଧିକାର ଫେରି ପାଉଥିଲେ, ଯେଉଁ ହକ୍ ଅଧିକାର ଅତୀତରୁ ତାଙ୍କ ପାଖରୁ ଛଡ଼େଇ ନିଆଯାଇଥିଲା, ତାକୁ ଖଣ୍ଡନ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ବନ୍ଦ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ସୁପ୍ରିମକୋର୍ଟ ମାଧ୍ୟମରେ ମୋଦି ଗଭର୍ଣ୍ଣମେଣ୍ଟ କରିଛି, ଯାହାକୁ ଆମେ କଡ଼ା ଭାବରେ ନିନ୍ଦା କରୁଛୁ ଏବଂ ଭାରତ ବନ୍ଦ ମାଧ୍ୟମରେ ଆମେ ତାକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏହି ରାୟକୁ ଯଦି ଖଣ୍ଡନ ନ କରାଯାଏ, ଏହି ରାୟକୁ ଯଦି ରଦ୍ଦ ନ କରାଯାଏ, ତାହେଲେ ଭବିଷ୍ୟତରେ ଆକୁ ତୀବ୍ର ବିରୋଧ କରାଯିବ, ଏକ ବଡ଼ ଜନ ଆନ୍ଦୋଳନ ଛିଡ଼ା ହେବ, ଯାହା ଏ ସରକାରକୁ ଦୋହଲାଇ ଦେବ, ସରକାରକୁ ଭୁଷାଡ଼ି ଫୋପାଡ଼ି ଦେବ।
ସରକାର ଯେଭଳି ଭାବରେ ସଂରକ୍ଷଣ ନୀତିକୁ ବିରୋଧ କରୁଛନ୍ତି, ପରୋକ୍ଷ ଭାବରେ ସୁପ୍ରିମକୋର୍ଟ ଅର୍ଡ଼ର ଦ୍ୱାରା ଆମେ ତାକୁ ବିରୋଧ କରୁଛୁ। ସୁପ୍ରିମକୋର୍ଟରେ ମୋଦି ସରକାରର ଆଡ଼ଭୋକେଟ୍ ଜେନେରାଲ ତାକୁ ବିରୋଧ କଲେନି। ଏପଟେ ଲାଟେରାଲ ଏଣ୍ଟ୍ରିକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଅପରପକ୍ଷରେ ସଂରକ୍ଷଣ ନୀତି ଆଣି, କ୍ରିମିନାଲ ପଲିସି ଆଣି ଦଳିତ ଆଦିବାସୀ ଭିତରେ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ତାହା ହେବନି, ଏ ସାମ୍ବିଧାନିକ ଅଧିକାର। ମୋଦି ସାମ୍ବିଧାନକୁ ହତ୍ୟା କରିବା ପାଇଁ, ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ଆଗାମୀ ଦିନରେ ଏ ଆନ୍ଦୋଳନ ମୋଦି ସରକାର ବିରୁଦ୍ଧରେ ବ୍ୟାପକ କରାଯିବ।